କେରଳରେ ଦୁଇ ନୋରୋ ଭାଇରସ ଆକ୍ରାନ୍ତ ଚିହ୍ନଟ। କେରଳରେ ଦୁଇ ଜଣ ଶିଶୁ ନୋରୋ ଭୂତାଣୁ ଆକ୍ରାନ୍ତ, ସୂଚନା ଦେଲେ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ତେବେ ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନଭେମ୍ବର 2021ରେ କେରଳରେ ପ୍ରଥମ ନୋରୋ ଭାଇରସ ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ଦୂଷିତ ଖାଦ୍ୟ, ପାଣି ଓ ସଂକ୍ରମିତଙ୍କ ସଂସ୍ପର୍ଶରେ ବ୍ୟାପିଥାଏ ନୋରୋ ଭାଇରସ। ବାନ୍ତି, ଝାଡ଼ା, ମୁଣ୍ଡବିନ୍ଧା ଏହାର ପ୍ରାଥମିକ ଲକ୍ଷଣ। ଶରୀରରେ ଜଳୀୟ ଅଂଶ କମିବା ଦ୍ୱାରା ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିପାରେ। ତେଣୁ ଭଲ ଖାଦ୍ୟ ଓ ପାନୀୟ ସହ ବାରମ୍ବାର ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଯୋଉ ନୋରୋ ଭାଇରସ କଥାଟି ଆସୁଛି, କେରଳରେ ଦୁଇ ଶିଶୁ ଆକ୍ରାନ୍ତ ହେଉଛନ୍ତି, ଇଏ ନୋରୋ ଭାଇରସ କିଭଳି ଭାବରେ ନର୍ମାଲ ଭେରିଏଣ୍ଟ ଠାରୁ କିଭଳି ଭିନ୍ନ ରହୁଛି ଏବଂ ଇଏ ନୋରୋ ଭାଇରସର କ'ଣ ଲକ୍ଷଣ ରହୁଛି, କିଭଳି ଜାଣିବା ଯେ ଜଣେ ନୋରୋ ଭାଇରସ ଦ୍ୱାରା ଆକ୍ରାନ୍ତ ରହୁଛି?
ଯୋଉ ନୋରୋ ଭାଇରସ କଥା ଆମେ କହୁଛେ, ଏଇଟା ପିଲାମାନଙ୍କୁ ଗୋଟେ ରୋଟା ଭାଇରସ ଗୋଟେ ରୋଗ ହୁଏ, ଯାହା ଦ୍ୱାରା ପିଲାମାନଙ୍କୁ ଯୋଉ ପେଟ ପ୍ରୋବ୍ଲେମଟା ବାହାରେ, ଝାଡା ହବା, ବାନ୍ତି ହବା, ପେଟ ଦରଜ ହବା, ଜ୍ୱର ହବା। ତ ଏଇ ଯୋଉ ରୋଟା ଭାଇରସ ସହିତ ନୋରୋ ଭାଇରସଟା ଟିକେ ଟିକେ ମିଶି ଆମେ ବିଭିନ୍ନ ପ୍ରକାର ଭାଇରସ କଥା ଆଲୋଚନା କରୁଛେ। ସବୁ ଭାଇରସର ବିଭିନ୍ନ ପ୍ରକାର ସ୍ପେସିଫିକ ସିମ୍ପଟମ୍ସ ରହୁଛି। ଯେମିତି ଆମେ କୋଭିଡ କଥା କହୁଥିଲେ, ସେ ଲଙ୍ଗସ ଆଫେକ୍ଟ କରେ। ଆମେ ଯେମିତି ମଙ୍କି ପକ୍ସ କଥା ଆଲୋଚନା କରୁଥିଲେ, ସ୍କିନ୍ ଆଫେକ୍ଟ କରେ। ସେମିତି ନୋରୋ ଭାଇରସଟା ହଉଛି ମାନେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଡିଜିଜ, ମାନେ ପେଟ ରୋଗ ସେଟା ବେଶୀ କରେ ରୋଟା ଭାଇରସ ଭଳିଆ। ଏବଂ ରୋଟା ଭାଇରସ ଗୋଟେ କମନ ଏଣ୍ଡେମିକ ରୋଗ ଆମ ଭାରତରେ କହିବାକୁ ଗଲେ। ଏଇଟା ଗୋଟେ ତାର ଗୋଟେ କହିବାକୁ ଗଲେ ଅଲଗା ଗୋଟେ ରୂପ, ଯୋଉଟା କି କେରଳରେ ପ୍ରଥମ ଥର ପାଇଁ ଆଉଟବ୍ରେକ୍ ଦେଖାଉଛି। ଏବେ ତ ଦୁଇଟି ଶିଶୁ ଚିହ୍ନଟ ହେଇଛନ୍ତି, ଆଗକୁ ହୁଏତ ସଂଖ୍ୟା ବୃଦ୍ଧି ପାଇପାରେ। ଏବଂ ମୁଖ୍ୟତଃ ଯୋଉଟା ଆମେ ପୂର୍ବରୁ ଦେଖୁଥିଲେ କଲେରା କିମ୍ବା ସାଲମୋନେଲା ଭଳିଆ ଯୋଉ ଝାଡା ବାନ୍ତି ରୋଗ, ସେଇଭଳିଆ ଇଏ ରୋଗ। ମୁଖ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ଝାଡା ହବା, ବାନ୍ତି ହବା, ପେଟ ଦରଜ ହବା, ବହୁତ ସମୟ ଜ୍ୱର ଆସିପାରେ, ଦେହ ହାତ ଘୋଳା ବିନ୍ଧା ହେଇପାରେ, ଯେମିତି ସବୁ ଭାଇରାଲ ଡିଜିଜ ଭଳିଆ। ଏବଂ ଯେତେବେଳେ ଅତ୍ୟଧିକ ଝାଡା ହୁଏ, ବାନ୍ତି ହୁଏ, ତ ପିଲାମାନେ ହୁଏତ ଡିହାଇଡ୍ରେସନକୁ ଯାଇପାରନ୍ତି, ବିଭିନ୍ନ ପ୍ରକାର କମ୍ପ୍ଲିକେସନ ବି ଦେଖା ଦେଇପାରେ। ତ ମୁଖ୍ୟତଃ ୟାକୁ ଟ୍ରାନ୍ସମିଶନ ଯୋଉ ହଉଛି, ଆମେ ଯାହା ସାଧାରଣତଃ କହୁଛେ, ମୁଖ୍ୟତଃ ଖରାପ ଖାଦ୍ୟ କିମ୍ବା ଦୂଷିତ ପାଣି ପିଇବା ଦ୍ୱାରା, ଦୂଷିତ ଖାଦ୍ୟ ଖାଇବା ଦ୍ୱାରା, କିମ୍ବା ଯୋଉମାନଙ୍କୁ ଇନଫେକ୍ସନ ହଉଛି ସେମାନଙ୍କର ଝାଡା ବାନ୍ତି ସହିତ କଣ୍ଟାକ୍ଟ ଯଦି କେମିତି ଆକ୍ସିଡେଣ୍ଟାଲି ଆସିଯାଏ, ତ ସେଇ ଦ୍ୱାରା ହିଁ ଏଇଟା ଇନଫେକ୍ସନଟା ସ୍ପ୍ରେଡ ହେଇଥାଏ। ସେଥିପାଇଁ ଯେମିତି ଆମେ ପୂର୍ବରୁ ବିଭିନ୍ନ ପ୍ରକାର ଝାଡା ବାନ୍ତି ଆଉଟବ୍ରେକ୍, ଯେମିତି ଆମେ ଗୋଟେ ଶୁଦ୍ଧ ପାନୀୟ ଜଳ କେମିତି ଖାଇବା, ଆମେ ଶୁଦ୍ଧ ଖାଇବା ଖାଇବା, କେମିତି ଫୁଟେଇକି ପାଣି ପିଇବା, ବଏଲ ଖାଦ୍ୟ ଖାଇବା ଏବଂ ଏଇ ସବୁ ଯୋଉ ହାଇଜେନିକଟା ଆମକୁ ଏବେ ମେଣ୍ଟେନ କରିବାକୁ ପଡିବ। ଏ ଦ୍ୱାରା ଏ ରୋଗଟା ବହୁତ ମାତ୍ରାରେ ତାକୁ କଣ୍ଟ୍ରୋଲ କରିହବ। ହୁଏତ ଆଗକୁ ସ୍ପ୍ରେଡ ହେଲେ ଜଣା ପଡିବ ଆର ଆଉ କଣ ଗତିବିଧି ରହୁଛି। ଏବେ ତ ଦୁଇଟି ପିଲା ଚିହ୍ନଟ ହେଇଛନ୍ତି ଏବଂ ଜଣା ପଡୁଛି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। କିନ୍ତୁ ଯଦି ବେଶୀ କମ୍ପ୍ଲିକେସନ ହୁଏ, ଅତ୍ୟଧିକ ଝାଡା ବାନ୍ତି ହୁଏ, ତ ହୁଏତ ପରବର୍ତ୍ତୀ ସମୟରେ କମ୍ପ୍ଲିକେସନ ବି ଆସିପାରେ। ତେଣୁ ମୁଖ୍ୟ ଜିନିଷ ହଉଛି ଆମକୁ ଏବେଠୁ ଫୁଡ ହାଇଜେନିକ ମେଣ୍ଟେନ କରିବାକୁ ପଡିବ, ପାଣିକି ଶୁଦ୍ଧ କରି ପିଇବାକୁ ପଡିବ। ଯାହା ଜଣା ପଡୁଛି ତଥ୍ୟରୁ, ଯୋଉମାନେ ସେମାନେ ସ୍କୁଲରେ ଯୋଉ ଖାଦ୍ୟ ଖାଉଥିଲେ, ମିଡ ଡେ ସ୍କୁଲ ପ୍ରୋଗ୍ରାମ ଯୋଉ ଚାଲିଛି, ସେଇ ଖାଦ୍ୟରୁ ହୁଏତ ଏଇଟା ଗୋଟେ ଆଉଟବ୍ରେକ୍ ହେଇଛି। ତେଣୁ ଯଦି ସ୍କୁଲରେ ଜିନିଷ ଆଉଟବ୍ରେକ୍ ହେଇଥିବ, ନିହାତି ଭାବରେ ଆଗକୁ ଅଲଗା ଶିଶୁ ବି ସଂକ୍ରମିତ ହେଇପାରନ୍ତି। ତେଣୁ ସେଥିପାଇଁ ଯାହା ବି ହେଲେ ଏବେଠୁ ଆମକୁ ସେ ତାର ଯୋଉ ଚେନ୍ ରହିଛି, ଟ୍ରାନ୍ସମିଶନ ଚେନ୍ ବ୍ରେକ୍ କରିବାକୁ ପଡିବ ଏବଂ ଏଟାକୁ କଣ୍ଟ୍ରୋଲ କରିବା ବି ବହୁତ ସହଜ। ସେମିତି ତ କିଛି ସ୍ପେସିଫିକ ଟ୍ରିଟମେଣ୍ଟ ନାହିଁ। ତେଣୁ ପ୍ରଥମେ ଯେତେବେଳେ ଝାଡା ବାନ୍ତି, ଯାହା ସିମ୍ପଟୋମାଟିକ ଟ୍ରିଟମେଣ୍ଟ ଦେବାକୁ ପଡିବ, ପିଲାମାନଙ୍କୁ ପ୍ରତ୍ୟେକ ଅତ୍ୟଧିକ ପରିମାଣରେ ପାଣି ପିଇବାକୁ ପଡିବ, ଡିହାଇଡ୍ରେସନଟାକୁ ଆମକୁ ଅଟକେଇବାକୁ ପଡିବ। ଯେମିତି ସବୁ ଝାଡା ବାନ୍ତି ରୋଗରେ ORS ହଉଛି ଆମର ପ୍ରଥମ ଟ୍ରିଟମେଣ୍ଟ। ତେଣୁ ORS powder sufficient ପିଇବାକୁ ପଡିବ ଏବଂ ଜାଣିବାକୁ ପଡିବ ମାନେ ଯେତେବେଳେ କଣ୍ଟିନ୍ୟୁ ଝାଡା ବାନ୍ତି ହଉଛି ପିଲାମାନଙ୍କୁ, ତ ସେମାନେ ପ୍ରଥମେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ହୁଏତ ସେମାନଙ୍କର ଝାଡା ଟେଷ୍ଟିଂ କିମ୍ବା ସାମ୍ପଲ ଟେଷ୍ଟିଂ କରାଯାଇ ଜାଣିବାକୁ ପଡିବ କୋଉ ଭାଇରସ ସେଥିରେ ରହିଛି। ତ ଏତେ ମାଲିଗ୍ନାଣ୍ଟ କିମ୍ବା ଏତେ ସିଭିୟର ହେଲା ଲାଗୁନି, କାହିଁକିନା ଆମର ତ ଏଇ ଯୋଉ ପିଲାମାନଙ୍କ କ୍ଷେତ୍ରରେ ଝାଡା ବାନ୍ତି ବିଭିନ୍ନ ପ୍ରକାର ଆଉଟବ୍ରେକ୍ ସହିତ ଆମେ ଆଗରୁ ଲଢେଇ କରି ଆସିଛେ। କଲେରା ଗୋଟେ ବହୁତ ବଡ ଆଉଟବ୍ରେକ୍ ଆମେ ଲଢେଇ କରିଛେ, ତାପରେ ଟାଇଫଏଡ ସହିତ, ତାପରେ ପୁଣି ରୋଟା ଭାଇରସ, ଏବେ ହୁଏତ ନୋରୋ ଭାଇରସ ଆସିଛି। କେତେ ଦିନ ଆଉଟବ୍ରେକ୍ ରହିବ, କେତେ ଜାଗାକୁ ସ୍ପ୍ରେଡ ହବ, ଏଇଟା କହିବା କଷ୍ଟକର। ତେଣୁ ଯେହେତୁ ଗୋଟେ GI related problem, ଖାଲି ମୁଖ୍ୟତଃ ଆମକୁ ଡିହାଇଡ୍ରେସନଟାକୁ କଣ୍ଟ୍ରୋଲ କରିବାର ଅଛି, ଯାହାଫଳରେ ରୋଗ ଏତେ ଭୟାବହ ନ ହେଇପାରେ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମକୁ ପ୍ରିଭେନ୍ସନଟା ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ ଆମକୁ ଯେହେତୁ ଗୋଟେ ଜାଗାରେ ଆଉଟବ୍ରେକ୍ ଆରମ୍ଭ ହେଇଛି, ମାନେ ଗୋଟେ ରାଜ୍ୟରେ, ସବୁ ରାଜ୍ୟକୁ ଆମକୁ ଏବେ ଆଲର୍ଟ ହେଇଯିବାକୁ ପଡିବ, କାରଣ ଆମେ ରୋଗ ଦେଖୁଛେ କେତେବେଳେ କୋଉ ଭାଇରସ।
ଭାଇରସ କୋଉଠି ଆଉଟବ୍ରେକ୍ ହବ କହିବା କଷ୍ଟକର। ତେଣୁ ଏବେଠୁ ଆମକୁ ପ୍ରାକ୍ଟିସ କରିଦେବାକୁ ପଡିବ। ଏବଂ ବର୍ଷା ଦିନ ଆସୁଛି, କମନଲି ଏ ସମୟରେ ଝାଡା ବାନ୍ତି ରୋଗଟା ବହୁତ କମନ। ତେଣୁ ଆମକୁ ଶୁଦ୍ଧ ପାନୀୟ ଜଳ ହଉ, ଖାଦ୍ୟ ଖାଇବାକୁ ପଡିବ, ଘରେ ହାଇଜେନିକ ମେଣ୍ଟେନ କରିବାକୁ ପଡିବ। ଖାଦ୍ୟପେୟର କଣ୍ଟ୍ରୋଲଟା ହଉଛି ସବୁଠୁ ବଡ ଜିନିଷ ଏବଂ ଶିଶୁମାନଙ୍କୁ ଟ୍ରେନିଂ ଦବାକୁ ପଡିବ, ସେମାନେ ସ୍କୁଲରେ କେମିତି ରହିବେ, କେମିତି ସେମାନେ ପାଣି ପିଇବେ। ଏବଂ ଏ ଯୋଉ ମିଡ ଡେ ସ୍କୁଲ ପ୍ରୋଗ୍ରାମଟା ହଉଛି, ତା ପାଇଁ ଟିକେ ସରକାରଙ୍କୁ ଟିକେ ଧ୍ୟାନ ବେଶୀ ଦବାକୁ ପଡିବ, କାହିଁକିନା ମୁଖ୍ୟତଃ ସେ ସବୁ ଜାଗାରେ।
ଆମେ ମୋଟାମୋଟି ଭାବରେ ଡକ୍ଟର ଚୌଧୁରୀ କହିପାରିବା ଯେ ହାଇଜେନିକ ଫୁଡ ଏବଂ ବେଶୀରେ ବେଶୀ ପାଣି ପିଇବା ଉପରେ ଗୁରୁତ୍ୱାରୋପ କରିବା ଆବଶ୍ୟକ ଏବଂ ବାରମ୍ବାର ହାତ ଧୋଇବା ଏବଂ ସ୍ୱଚ୍ଛତା ପରିମଳ ନିହାତି ଭାବରେ ରହିବାର ଆବଶ୍ୟକତା ରହୁଛି, ପରିଷ୍କାର ପରିଚ୍ଛନ୍ନ ନିହାତି ଭାବରେ ରହିବାର ଆବଶ୍ୟକତା ରହୁଛି ଏବଂ ଇଏ ଅଭ୍ୟାସ ପିଲାଙ୍କୁ କରାଇବାର ଆବଶ୍ୟକତା ଯଥା ପୂର୍ବରୁ ବି ଆମକୁ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ।